ଆଉ ବିଶେଷ କରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ସୁନ୍ଦର ସମୟ ଏବଂ ସୁଯୋଗ ଦେଇଛନ୍ତି। ଆଉ ତତ୍ ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଦେଉଛି ଆଜିର ଏହି ଚାଙ୍ଗୁଡ଼ି ସଭାରେ ସମସ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ପ୍ରିୟ ମଣ୍ଡଳୀର କର୍ମକର୍ତ୍ତା ଏବଂ କର୍ମକର୍ତ୍ରୀ, ଯେହେତୁ ସେମାନେ ଆଉ ପ୍ରଭୁଙ୍କର ଗୌରବାର୍ଥେ ଆଉ ସେମାନେ ଆମମାନଙ୍କୁ ଫୁଲ ସହିତ ସ୍ୱାଗତମ କରିଛନ୍ତି ଏବଂ ପ୍ରଭୁଙ୍କ ଗୌରବ କରିବା ପାଇଁ ଏହି ମଣ୍ଡଳୀ ଆଜି ଆମ୍ଭମାନଙ୍କୁ ସୁନ୍ଦର ସମୟ ସୁଯୋଗ ପ୍ରତ୍ୟେକଙ୍କୁ ଦେଇଛନ୍ତି। ତେଣୁ ମୁଁ ସେଇ ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦିଏ। ତ ସଙ୍ଗେ ସଙ୍ଗେ ମୁଁ ଉପସ୍ଥିତ ମଣ୍ଡଳୀର ପ୍ରତ୍ୟେକ ଗ୍ରାମ୍ୟ ପାଳକ ବନ୍ଧୁମାନଙ୍କୁ ଏବଂ ମଣ୍ଡଳୀର ବା ସମ୍ମିଳନୀର କମିଟି ବନ୍ଧୁମାନଙ୍କୁ ତଥା ଆଉ ପ୍ରତ୍ୟେକ ସମାଜର କର୍ମକର୍ତ୍ତା, ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପୁନର୍ବାର ଏହି ଚାଙ୍ଗୁଡ଼ି ସଭା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ସହିତ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ଯେହେତୁ ଏଇ ଚାଙ୍ଗୁଡ଼ି ସଭା ବିଷୟରେ ଆଉ ଏତେ ଅଭିଜ୍ଞତା ନାହିଁ, ତଥାପି ଆମେ ପ୍ରତିବର୍ଷ ପାଳନ କରି ଆସୁଛୁ। ଯେଉଁ ଦିନଠୁ ଆମମାନଙ୍କର ଯେଉଁ କାଜୁ ଚାଷ ଏହି ରାଜ୍ୟରେ, ଏହି ଅଞ୍ଚଳରେ ଆରମ୍ଭ ହେଲା, ସେହି ଦିନଠାରୁ ତାହାକୁ ପରିବର୍ତ୍ତନ କଲୁ। ନହେଲେ ଏହା ପୂର୍ବରୁ ଆମେ ଜହ୍ନା କାନ୍ଦୁଳ ଆଣୁଥିଲୁ, କିନ୍ତୁ ତାହା ଧୀରେ ଧୀରେ ଲୋପ ହେବାକୁ ଗଲାଣି। ତେଣୁ ଲୋକମାନେ ମଧ୍ୟ ଆଉ ଆର୍ଥିକର ବିକାଶ କରିବା ଉଦ୍ଦେଶ୍ୟରେ, ରୋଜଗାରର କ୍ଷମତା ଉର୍ଦ୍ଧ୍ୱକୁ ଯିବା ଉଦ୍ଦେଶ୍ୟରେ ଆଉ ସେମାନେ ଏ ଯେଉଁ କାଜୁ ଚାଷ କଲେ। ତେଣୁ ତାହାକୁ ପରିବର୍ତ୍ତନ କରି ବର୍ତ୍ତମାନ ଆମେ କାଜୁ ଚାଙ୍ଗୁଡ଼ି ସଭା ଉପଲକ୍ଷେ ଆଜିର କାର୍ଯ୍ୟକ୍ରମ ଆମେ ଆୟୋଜନ କରିଅଛୁ। ତେଣୁ ଏହି ଧର୍ମଶାସ୍ତ୍ରର ଉକ୍ତିରେ ଯାହା ଲେଖା ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ତାପରେ ଆଜିର ଶିକ୍ଷାକୁ ସମାପ୍ତ କରିବା। ଆସନ୍ତୁ, ଶିକ୍ଷା କହିବା ନ ପୂର୍ବରୁ ଉପସ୍ଥିତ ସମସ୍ତେ ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ଉତ୍ସର୍ଗିତ କରିବା। ମଙ୍ଗଳମୟ ସେନାଧିପତି ସଦା ପ୍ରଭୁ, ତୁମରି ସେ ମହାନ ପବିତ୍ର ପାଦ ତଳେ ନିବେଦନ କରୁଅଛୁ। ତୁମର ସେ ବିବିଧ ଦୟା ଏବଂ ଅନୁଗ୍ରହ ସକାଶୁ ଆଜି ଆମମାନଙ୍କୁ ଏ ସୁନ୍ଦର ସମୟ ଏବଂ ସମାବେଶ ଦେଇଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ। ଯେଉଁ କାଜୁ ତୁମ ପବିତ୍ର ବେଦୀ ତଳେ ଉତ୍ସର୍ଗିତ କରାଯାଇଅଛି, ସେଇ ଉପଲକ୍ଷେ ଆମେମାନେ ଯେଉଁ ଶିକ୍ଷା ଆମମାନଙ୍କ ସମ୍ମୁଖ ରଖିଅଛ, ତାହା କହିବା ପାଇଁ ଅଯୋଗ୍ୟକୁ ତୁମେ ଠିଆ କରିଛ। ପ୍ରଭୁ, ତୁମେ ମୋ ଜୀବ ଆତ୍ମାରେ ତୁମେ କଥା କୁହ। ବସିଥିବା ପ୍ରତ୍ୟେକ ତୁମର ଦାସ ଦାସୀମାନଙ୍କୁ ଏହି ସକଳର ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱର ଜ୍ଞାନ ବୁଦ୍ଧିରେ ତୁମ ଆଶୀର୍ବାଦ କର। ଗୌରବ, ମହିମା, ସମ୍ଭ୍ରମ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍। ଆଉ ଯେତେବେଳେ ଆମେ ଧର୍ମଶାସ୍ତ୍ର ଅଧ୍ୟୟନ କରୁ, ଏଇ ଧର୍ମଶାସ୍ତ୍ର ଆମମାନଙ୍କୁ ଅନେକ ବିଷୟରେ ଶିକ୍ଷା ଦିଏ। ଏବଂ ଯେତେବେଳେ ଇସ୍ରାଏଲ ଲୋକମାନେ ଗୋଟେ ଯାଯାବର ଜୀବନ ଯାପନ କରି ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ପ୍ରାଧାନ୍ୟତା ପାଇନଥିଲେ, ଆଉ ତେଣୁ ସଦାପ୍ରଭୁ ପରମେଶ୍ୱର ଆଉ ଯେତେବେଳେ ଏଇ ସ୍ୱତନ୍ତ୍ର ଗୋଷ୍ଠୀକୁ, ସ୍ୱତନ୍ତ୍ର ଜାତିକୁ ଗୋଟେ ଉତ୍ତମ ପ୍ରବାହିତ ଦେଶ ଦେବା ପାଇଁ ମନୋନୀତ କଲେ ଆଉ ଆହ୍ୱାନ ବି କଲେ। ଆଉ ଯେତେବେଳେ ପରମେଶ୍ୱର ଏଇ ଜାତିକୁ ଚୟନ କଲେ, ଚୋସେନ୍ ବାଇ ଗଡ୍, ପରମେଶ୍ୱର ସେମାନଙ୍କୁ ମନୋନୀତ କଲେ ଥ୍ରୁ ଅବ୍ରାହମଙ୍କ ମାଧ୍ୟମରେ।
ତେଣୁ ବାକ୍ୟରେ ଲେଖା ଅଛି, ଆମେ ପଢୁଥିଲୁ, ଯେଉଁ ଦେଶ ପରମେଶ୍ୱର ମନୋନୀତ କଲେ ସେହି ମନୋନୀତ ଜାତିକୁ ଦେବା ପାଇଁ। ତା ମାନେ ଦେଶ ଏବଂ ଜାଗାକୁ ପରମେଶ୍ୱର ମନୋନୀତ କରନ୍ତି। ଆଉ ଯେତେବେଳେ ପରମେଶ୍ୱର ସେଇ ଲୋକମାନଙ୍କୁ ସ୍ୱତନ୍ତ୍ର ଗୋଷ୍ଠୀକୁ ମନୋନୀତ କଲେ, ଆଉ ସେଇ ଲୋକମାନଙ୍କୁ ରହିବା ପାଇଁ, ବାସ କରିବା ପାଇଁ, କୃଷି କାର୍ଯ୍ୟ କରିବା ପାଇଁ, ଜୀବନ ଜୀବିକା ଉପାର୍ଜନ କରିବା ପରମେଶ୍ୱର ସେମାନଙ୍କୁ ସ୍ୱତନ୍ତ୍ର ଜାଗା ଦେଲେ। ତା ମାନେ ଏଇ ଦେଶକୁ ମଧ୍ୟ ପରମେଶ୍ୱର ଦିଅନ୍ତି, ଜାଗା ମଧ୍ୟ ପରମେଶ୍ୱରଙ୍କର, ଦେଶ ବି ପରମେଶ୍ୱରଙ୍କର, ଆମର ନୁହେଁ। ତେଣୁ ଗୀତ ସଂହିତା ଲେଖା ହେଇଛି, 24 ପର୍ବ 24:1 ଲେଖା ହେଇଛି, ପୃଥିବୀର ପୂର୍ଣ୍ଣତା ତହିଁ ସମସ୍ତ ସଦାପ୍ରଭୁଙ୍କର। ତା ମାନେ ପୃଥିବୀରେ ଯାହା କିଛି ପରିପୂର୍ଣ୍ଣତା ଅଛି, ଆପଣମାନେ ସେଠି ଖରାପ ଭାବନ୍ତୁ ନାହିଁ। ପୃଥିବୀରେ ଭଲ ବି ଅଛି, ଖରାପ ବି ଅଛି। କିନ୍ତୁ ପରମେଶ୍ୱର ଯୋଉ ପୃଥିବୀକୁ ରଖିଲେ, ପୃଥିବୀରେ ପରିପୂର୍ଣ୍ଣତା ଯାହା ହେଇଛି ସେଟା କେବଳ ପ୍ରଭୁଙ୍କର। ତେଣୁ ବାକ୍ୟ ଆଜି କହେ ଆମ୍ଭମାନଙ୍କୁ ଯେ ଇସ୍ରାଏଲ ଲୋକମାନଙ୍କୁ ମଧ୍ୟ ପରମେଶ୍ୱର ବାସ କରିବା ପାଇଁ ସ୍ୱତନ୍ତ୍ର ଜାଗା ଦେଲେ, ସ୍ୱତନ୍ତ୍ର ଦେଶ ଦେଲେ। 1947 ମସିହାରେ ସେମାନଙ୍କୁ ସ୍ୱତନ୍ତ୍ର ଇଣ୍ଡିପେଣ୍ଡେଣ୍ଟ ଦେଲେ, ଇଣ୍ଡିପେଣ୍ଡେଣ୍ଟ ଘୋଷଣା ହେଲା। ତା ପୂର୍ବରୁ ତ ପରମେଶ୍ୱର ଦେଲେ। ଆଉ ଯେତେବେଳେ ପରମେଶ୍ୱର କହିଲେ 2 ପଦରେ, ସଦାପ୍ରଭୁ ପରମେଶ୍ୱର ଦତ୍ତ ଆପଣ ସେହି ଦେଶ ଭୂମିଜାତ ଯାବତୀୟ ପ୍ରଥମ ଫଳରୁ କିଛି କିଛି ରଖି ଚାଙ୍ଗୁଡ଼ିରେ ତାହା ନେଇ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆପଣା ନାମ ଯେଉଁଠାରେ ବାସ କରିବା ନିମନ୍ତେ ସ୍ଥାନ ମନୋନୀତ କରିବେ, ସେହି ସ୍ଥାନକୁ ଗମନ କର। ତା ମାନେ ଏଇଟା ହଉଛି ଫ୍ରୁଟ ଅଫ the festival. ତା ମାନେ ଫଳମୂଳ ଉତ୍ସର୍ଗର ପର୍ବ ବୋଲି ଆମେ କହିପାରିବା। ତେଣୁ ଯୋଉ ଦେଶରେ ସେମାନେ ବାସ କରନ୍ତି, ଯୋଉ ଦେଶରେ ଯାବତୀୟ ଫଳମୂଳ ଉତ୍ପନ୍ନ କରନ୍ତି, ଯାବତୀୟ ଫଳମୂଳ ସଂଗ୍ରହ କରନ୍ତି, ଯାବତୀୟ ଶସ୍ୟ ଉତ୍ପାଦନ କରନ୍ତି, ସେ ସମସ୍ତ ପ୍ରଥମ ଅଂଶ ପ୍ରଭୁଙ୍କର। ଯଦି ଫଳମୂଳ କଥା କହିବା, ଆମ୍ବ ଫଳ ବି ଅଛି, କଦଳୀ ଫଳ ବି ଅଛି, ଭିନ୍ନ ଭିନ୍ନ ଫଳ ବି ଅଛି। କିନ୍ତୁ ଯେତେବେଳେ ସଂଗ୍ରହ କଥା କରାଗଲା, ସଂଗ୍ରହ ବିଷୟ ଯେତେବେଳେ କୁହାଗଲା, ଚାଙ୍ଗୁଡ଼ି, ଚାଙ୍ଗୁଡ଼ି ସଭା ଆମେ କହୁ। ଚାଙ୍ଗୁଡ଼ି ବୋଲେ କଣ? ଡାଲା। ତା ମାନେ ଯେତେକ ସଂଗ୍ରହିତର ପ୍ରଥମ ଅଂଶ ଗୋଟେ ଡାଲାରେ ସଂଗ୍ରହ କରି ରଖିବା। ଆପଣମାନେ ଏକାଥରେ ଏ ଜିନିଷ ସବୁ ଆଣିଲେ କି ନାହିଁ? ଯାହା କିଛି ଏଇ ମାନେ ଗଛରୁ ସେଇ ଗଛରୁ ଯାହା ସଂଗ୍ରହ କଲେ, ସଂଗ୍ରହ କରିକି ଗୋଟେ ଡାଲାରେ ରଖିଲେ, କୁଞ୍ଚାରେ କହିବା, ଆଉ କହିବା ତ କେନ୍ତା ନା କହୁଛ ତ, ହେଲେ ତାହାକୁ ଚାଙ୍ଗୁଡ଼ି ବୋଲି କୁହାଯାଏ। ଚାଙ୍ଗୁଡ଼ି ଇଂଲିଶରେ ବାସ୍କେଟ। ଆଉ ଯାହା କିଛି ସଂଗ୍ରହ କରିକି ପ୍ରଥମର ଅଂଶ କେମିତି ଆଣିଛନ୍ତି କି ମୁଁ ଜାଣିନାହିଁ। ଆପଣମାନେ ଯାହା କିଛି ପ୍ରଥମ ଅଂଶ ଗୋଟେ ଜାଗା ସଂଗ୍ରହ କଲେ କି? ସଂଗ୍ରହ କରି ରଖିଥିଲେ? କିଏ ମାନେ ରଖିଥିଲେ ଟିକେ ହାତ ଟେକନ୍ତୁ। କିଏ ରଖିନାହାନ୍ତି? ହୋଇପାରେ ସେଇଟା ସମାଜ ଉତ୍ସର୍ଗ ହେଇପାରେ, କିନ୍ତୁ ଏ ବାକ୍ୟରେ ଲେଖା ଅଛି ଯେ ଏଇ ବିଷୟରେ ଲେଖା ଅଛି, ସମସ୍ତର ପ୍ରଥମର ଫଳ ଗୋଟେ ଜାଗାରେ ସଂଗ୍ରହ କରି ରଖିବ, ଆଉ ସଂଗ୍ରହ କଲା ପରେ ସ୍ୱତନ୍ତ୍ର ଜାଗା ମନୋନୀତ ହବ। ଆଉ ସେଇ ଜାଗାରେ ଯଦି ସମାଜ କଥା କହିବା, ସେଟା ସମସ୍ତେ ଗୋଟେ ଜାଗାରେ ସଂଗ୍ରହ ହଉନାହିଁ। କିଏ ତ ଆଜି ଆଣିଲେ, କାଲିକି ଧରିକି ଆଣିଲେ, ପରଦିନ ବି ଧରିକି ଆଇଲେ। ଆସୁଛନ୍ତି କି ନାହିଁ କି? ଏକାଥରେ କିଏ ଗୋଟେ ଦିନ ଆଜି ନେବା ବୋଲି କଥାବାର୍ତ୍ତା ହଉଛନ୍ତି କି ନାହିଁ? କିନ୍ତୁ ଆମେ ସ୍ୱତନ୍ତ୍ର ଏଇଠି ଯୋଉ ଚାଙ୍ଗୁଡ଼ି ସଭା ଯେ କରୁଛୁ, ଯାହା କିଛି ପ୍ରଥମର ଅଂଶ ହଉଛି ପ୍ରଭୁଙ୍କର।
ତେଣୁ ଏଇ ପ୍ରଥମର ଅଂଶ ଯେତେବେଳେ ପବିତ୍ର, ପ୍ରଥମ ଅଂଶ ଯେତେବେଳେ ଈଶ୍ୱରଙ୍କର, ସେଇ ଅଂଶକୁ ଗୋଟେ ଜାଗାରେ ସଂଗ୍ରହ କରି ରଖିବା କଥା। ଆଉ ସେଇ ସଂଗ୍ରହ ଜିନିଷ ଯୋଉଠି ଏରିଆ ଲୋକ, ମଣ୍ଡଳୀ ଲୋକ, କର୍ମକର୍ତ୍ତା ଗୋଟେ ସ୍ୱତନ୍ତ୍ର ଜାଗା ମନୋନୀତ କରିବେ, ସେଇ ଜାଗାରେ ଆମେ ନେଇକି ଉତ୍ସର୍ଗ କରିବୁ। ଗମନ କରିବ ଲେଖା ହେଇଛି, ଯିବ ସେଇ ଜାଗାରେ। କେତେଟା ପରିବାର ତାଙ୍କେ ଆସିନାହାନ୍ତି, କିଛି କାରଣ ଥାଇକି। ତାମାନେ ସେମାନେ ପ୍ରଥମ ଅଂଶ ପରମେଶ୍ୱରଙ୍କ ଠାରୁ ଉତ୍ସର୍ଗ କରିବାର ହରେଇଲେ, ଯଦି ଆଜି ଅନୁପସ୍ଥିତ ଅଛନ୍ତି। ଆଉ ଯୋଉ ପରିବାର ଯଦି ଆସିଛନ୍ତି ଆଜି, ଆଉ କମାଣ୍ଡମେଣ୍ଟ ଅଫ ଗଡ, ଈଶ୍ୱରଙ୍କର ଆଦେଶ ଅନୁସାରେ ଗୋଟେ ସ୍ୱତନ୍ତ୍ର ଜାଗାକୁ ଆସିଛନ୍ତି, ଉତ୍ସର୍ଗ କରିଛନ୍ତି। ତେଣୁ ମୁଁ ନିବେଦନ କରୁଛି, ଏଣିକି କୌଣସି ମଣ୍ଡଳୀର ବିଶ୍ୱାସୀ ପରିବାର ହରାନ୍ତୁ ନାହିଁ। କିଏ କିଏ ତ ଯାଉ ବି ନାହାନ୍ତି। ବେଳେ ବେଳେ ଆମେ ଏ ଚାଙ୍ଗୁଡ଼ି ସଭା କରିବା କି ନା, ଯେତେବେଳେ ଡେଟ୍ ଫିକ୍ସ ହେଲା, ସବୁ ମଣ୍ଡଳୀକୁ ଆଉ ଏନାଉନ୍ସ କରାହେଲା କୋଉଠି ସଭା ହବ, କୋଉଠି ସଭା ହବ। ତା ମାନେ କେତେ ଲୋକ ଯିବା ପାଇଁ ମଧ୍ୟ ପସନ୍ଦ କରୁନାହାନ୍ତି। ଏଠି ବାକ୍ୟ ଲେଖା ଅଛି ପ୍ରୋଭିଜନ ବାଇ ଗଡ, ଏଟା ଈଶ୍ୱରଙ୍କର ଆଶୀର୍ବାଦ। ସେଇ ଆଶୀର୍ବାଦର ଜିନିଷକୁ ଆମେ ସଂଗ୍ରହିତ କରି ରଖିବା ଏବଂ ଯୋଉଠି ସମାଗମ ସମସ୍ତେ ଏକତ୍ରିତ ଥିବେ, ଆଉ ସେଇ ସମ୍ମୁଖରେ ଯାଜକଙ୍କୁ ଦିଆଯିବ। ଲେଖା ଅଛି, ସେଇ ସ୍ଥାନକୁ ଗମନ କରିବ। ଆଜି ତ ଆମେ ଭିନ୍ନ ଭିନ୍ନ ମଣ୍ଡଳୀର ଲୋକ, ମାନେ ସମାଜର ଲୋକମାନେ ଆସିଛୁ। ତେଣୁ କେତେ ଲୋକ କହିଲେ, ଆଜ୍ଞା, ନିଜ ନିଜ ଗାଁରେ କରିଦେବା ଆଜ୍ଞା, ବାଲ୍ୟ ଉତ୍ସର୍ଗ ଆମେ ଦେଇଦେବା ନାହିଁ କି? ଶାସ୍ତ୍ର କଣ କହୁଛି? ଶାସ୍ତ୍ର କଣ କହୁଛି? ସମସ୍ତ ପ୍ରଥମ ଅଂଶ ସଂଗ୍ରହ କରିକି ଡାଲାରେ, କୁଞ୍ଛାରେ କି ଡେବାରେ ରଖିବ। ତାପରେ ସେଇ ଜିନିଷ ନେଇକି କିଏ କିଏ ଡେବାରେ ଆଣିଛ, କିଏ ନାହିଁ। ଏବେ ବେଶୀ ଟେକ୍ନିକାଲ ଯୁଗ ବାହାରିଲା, ଖାଲି ବ୍ୟାଗରେ ଧରିକି ବାହାରିଲା। ବୁଣିବା ଲୋକ ମାନେ ଶିକାର ଅଛି, କିଣିବାର ଅଛି ନହେଲେ। ଏଠି ବାକ୍ୟ ଲେଖା ଅଛି, ତାହା କେବଳ ପବିତ୍ର। ଆପଣମାନେ ଯୋଉ ଏବେ ତ ବହୁତ ଗୁଡେ ବନ୍ଦ ହେଇଗଲାଣି ଆଜ୍ଞା, କହିବା ଅନୁସାରେ ସେଟା ବୁଣିବାର ବି ବନ୍ଦ ହେଇଗଲା। ବାକ୍ୟ କହୁଛି ଡାଲାରେ ନେବ। କେଉଁମାନେ ଡାଲାରେ ଆଣିଛନ୍ତି? କେବଳ ଉତ୍ସର୍ଗ ସମୟରେ ଦେଖୁଥିଲି ଡାଲାରେ ଆଣିବାଟା। ସମସ୍ତେ ବ୍ୟାଗରେ ଆଣୁଛୁ, ସମସ୍ତେ ଅକାରେ। ବାଇବେଲ କହୁଛି ତମେ ଡାଲା ମାନେ ଡେବାରେ ଆଣିବ। କହିବା ଡେବା ତ ଚଚିବା ନା ମାରୁ ପ୍ରଭୁଙ୍କ ନିକଟରେ। କଚ ତାବା କଚ ବୋଲେ ଛୋଟ ହବ ହେଲା, କଚ ବୋଲେ ଏଠିକିଟା ବି କଚ କହିବା, ଏଟା ବି କୁଞ୍ଚା ବୋଲେ। କିନ୍ତୁ ଆଉ ଇଂଲିଶ ଭାଷାର ସ୍ୱତନ୍ତ୍ର ଭାଷାନ୍ତର ହଉଛି ଡେବା, ପ୍ରାୟ କଚ ବଡ଼ଟା। ଏଇଟା ନେଇକି କାହାକୁ ଦେବ ଲେଖା ହେଇଛି? ଯାଜକଙ୍କ କଥା ମୁଁ ଲେଖା ହେଇଛି, ତୁମ୍ଭେ ତତ୍କାଳୀନ ଯାଜକ ନିକଟକୁ ଯାଇ ତାହାକୁ କହିବ, ସଦାପ୍ରଭୁ ଆମମାନଙ୍କୁ ଯେଉଁ ଦେଶ ଦେବା ପାଇଁ ପ୍ରତିଜ୍ଞା କରିଥିଲେ ପୂର୍ବପୁରୁଷ। ଆମେ ଆଜି ଅଡ଼ାପାଙ୍କା ହଉ, ଅଡ଼ାପାଙ୍କା ମଧ୍ୟ ପ୍ରଭୁ ଆକା ମନୋନୀତ କରିଛନ୍ତି ଭାଇ। ହେଲା, ପ୍ରଭୁ ଦେଇଛନ୍ତି ଅଡ଼ାପଙ୍କା ଗାଁ ଯଦି ଅଛି, କୋଉଠି ମାକୁ ପ୍ରଭୁ ଦେଇଛନ୍ତି। ଅମକୁ ଜାଗାକୁ ରୁହନ୍ତୁ, ବାସ କରନ୍ତୁ, ତାହା ପ୍ରଭୁଙ୍କର। ତେଣୁ ବାକ୍ୟ ଲେଖା ଅଛି, ଆମ୍ଭମାନଙ୍କୁ ଯୋଉ ପ୍ରତିଜ୍ଞା ଦେଇଥିଲ, ସେଇ ପ୍ରତିଜ୍ଞା ଦେଶ ଆମ୍ଭେ ଅଛୁ। ସେଇ ପ୍ରତିଜ୍ଞା ଦେଶରେ ଯାହା ଯାହା ଆମେ ଚାଷବାସ କଲୁ, ସେଇ ଫଳମୂଳ ଆଣିଛୁ। ତାମାନେ ଆମେ ଖାଲି କାଜୁ ଚାଷ, ଯାବତୀୟ କହିଲେ କଣ ବୁଝୁଛନ୍ତି? ଯାବତୀୟ ଫଳମୂଳ, ସବୁ କିଛି ଫଳମୂଳ। ତେଣୁକରି ବାକ୍ୟ ଲେଖା ଅଛି, ସବୁ କିଛି ଆଣିବ। ଉପସ୍ଥିତ ହୋଇଅଛୁ, ଏହା ଆମ୍ଭେ ସଦାପ୍ରଭୁ ସାକ୍ଷାତରେ ପ୍ରକାଶ କରୁଅଛୁ। 4 ପଦ, ଯାଜକ ତୁମ୍ଭ ହସ୍ତରୁ ସେଇ ଚାଙ୍ଗୁଡ଼ି ନେଇ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଯଜ୍ଞ ବେଦୀରେ ରଖିବ। ଏବେ ଦିଟା ଭଉଣୀ ମାନେ ଥିଲେ ଆଉ ଅଭିଷିକ୍ତର କର୍ମକର୍ତ୍ତା ମାନେ ତାହାକୁ ଉତ୍ସର୍ଗିତ କଲେ। ଏଇଟା ହଉଛି ଆମ୍ଭମାନଙ୍କର ପରମ୍ପରା, ଏଇଟା ହଉଛି ଈଶ୍ୱରଙ୍କର ଆଦେଶର ମୁଖର ନିର୍ଗତ ବାକ୍ୟ ଅଟେ। ଯଦି ଏହା ପ୍ରତିପାଳନ କରୁନାହୁଁ, ତାହେଲେ ଆମେ ଈଶ୍ୱରଙ୍କର ବାକ୍ୟ ବିହୀନ କାର୍ଯ୍ୟ କରୁଛୁ। ତେଣୁ ବାକ୍ୟ ଲେଖା ଅଛି 9-10ରେ, 10 ପଦରେ, ଏଇ ସମସ୍ତ ଦେଖ, ତୁମ୍ଭେ ଆମ୍ଭକୁ ଯେଉଁ ଭୂମି ଦେଇଅଛ, ଆମ୍ଭେ ତହିଁର ପ୍ରଥମ ଫଳ ଆଣିଅଛୁ। ଏଥି ଉତ୍ତାରେ ତୁମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ସମ୍ମୁଖରେ ତାହା ରଖି ସଦାପ୍ରଭୁ ତୁମ ପରମେଶ୍ୱର ସମ୍ମୁଖରେ ପ୍ରଣାମ କରିବ। ସେକେଣ୍ଡରେ ଏଇଟା ହେଉଛି ଚତୁର୍ଥ। ପ୍ରଥମ ବିଷୟ ହେଲା, ଯୋଉ ଦେଶର ସଂଗ୍ରହିତ ବାସ କରୁଛୁ, ଯାହା କିଛି ପାଇବା ପ୍ରଭୁଙ୍କ ପାଇଁ ଏକ୍ସଟ୍ରା ରଖିବା, ଏକ୍ସଟ୍ରା ରଖିବା ଗୋଟେ କୁଞ୍ଚାରେ। ଚାଉଳ ଆପଣମାନେ ଯେତେବେଳେ ପକଉଛନ୍ତି, ସେମିତି କରୁଛନ୍ତି କି ନାହିଁ? ୟେସ୍ କା? ରାନ୍ଧିବା ପୂର୍ବରୁ ମୋଟାଟି ଚାଉଳ ଗୋଟେ ଜାଗାରେ ରଖୁଛନ୍ତି କି ନାହିଁ? ରବିବାର ଦିନ ଆସିଲେ ମାନେ ଚର୍ଚ୍ଚକୁ ଆଣୁଛନ୍ତି। ଆଜି ମଧ୍ୟ ଯାହା ଯାହା ସଂରକ୍ଷିତ ହେଉଛି, ସବୁ ଜିନିଷ ଆଣିବାକୁ ପଡ଼ିବ। ଆଜି କେବଳ ଆମେ ବାଲିଆ ଆଣିଛୁ, ଆଉ କିଛି ଚାଷ ହଉନି ବୋଧେ, ତାର ସିଜନ ବୋଧେ ନାହିଁ। କିନ୍ତୁ ସବୁ କିଛି ଆଜ୍ଞା, ସବୁ କିଛି ଜିନିଷ ଆଣିବା ପାଇଁ ପ୍ରଭୁ କହୁଛନ୍ତି। ସେଟା ରଖିବ, ହୋଇପାରେ ସେଟା ଆଉ ଲାଷ୍ଟିଂ ଦେଇ ନପାରେ, କିନ୍ତୁ ଏଇଟା ଯେ ଆମେ ଇଏ କରୁଛୁ ବୋଲି ଆମେ ରଖୁଛୁ। କିନ୍ତୁ ଏଠି ବାକ୍ୟ ଲେଖା ଅଛି, ସବୁ କିଛି ସଂଗ୍ରହ କରି ଆଣିବ ଆଉ ପ୍ରଭୁଙ୍କ ନିକଟକୁ ଦେବ। ତେଣୁ ବାକ୍ୟରେ ଲେଖା ଅଛି, ପ୍ରଥମ ଫଳ ଆଣିଅଛୁ, ତା ମାନେ ପ୍ରଥମ ବିଷୟ ଆମେ ସଂଗ୍ରହ କରିବା, ଗୋଟେ ଜାଗାରେ ରଖିବା, ଯୋଉଠି ମନୋନୀତ ହେବ ସେଠି ନେବା। ଆଉ ଚତୁର୍ଥ ହେବା ଯାଜକଙ୍କୁ ଦେବା, ଯାଜକ ତା ଉତ୍ସର୍ଗ କରିବେ। ଉତ୍ସର୍ଗ କଲା ପରେ ଆମର କର୍ତ୍ତବ୍ୟ ହେଲା ପ୍ରଭୁଙ୍କୁ ପ୍ରଣାମ କରିବା, ପ୍ରଭୁଙ୍କୁ ପ୍ରଣାମ କରିବା। କାରଣ ତାଙ୍କର ଅନୁଗ୍ରହ, ତାଙ୍କ ମଙ୍ଗଳଦାନ, ତାଙ୍କ ଆଶୀର୍ବାଦ ସକାଶୁ ଆଜି ସ୍ୱତନ୍ତ୍ର ଜାଗା ପାଇଛ। ଅନେକ ଲୋକମାନେ ଭ୍ରମଣ କରୁଛନ୍ତି, ଜାଗା ନ ପାଇକରି ବୁଲୁଛନ୍ତି କି ନାହିଁ? ବୁଲୁଛନ୍ତି। ସେମାନେ ପଳାତକ ବୋଲି କହିବା। ଜାଗା ବି ପ୍ରଭୁ ଆମମାନଙ୍କୁ ଯଥେଷ୍ଟ ଜାଗା ଦେଇଛନ୍ତି, ଯଥେଷ୍ଟ ଜଙ୍ଗଲ ବି ଦେଇଛନ୍ତି ଚାଷ କରିବା ପାଇଁ, ଜୀବନ ଜୀବିକା ଅର୍ଜିବା ପାଇଁ। ତେଣୁ ଆଉ ସେଇ ଯାହା କିଛି ଆମେ ଆଦାୟ କରୁଛୁ, ସବୁ ପ୍ରଭୁଙ୍କ ନିକଟରେ ପ୍ରଥମ ଅଂଶ ଦେବା। ଆଉ 11 ପଦରେ ଲେଖା ଅଛି, ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ପ୍ରତି ଯେଉଁ ପରିବାର ପ୍ରତି ଯେ ମଙ୍ଗଳ କରିଅଛନ୍ତି, ସବୁବେଳେ ତୁମ୍ଭେ ଲେବୀୟ ମଧ୍ୟରୁ ତା ବିଦେଶୀ ଲୋକମାନଙ୍କ ସମ ଆନନ୍ଦ କରିବ। ତା ମାନେ ପରିବାର ସହିତ ଏବଂ ଆଉ ଯଦି ଆମମାନଙ୍କ ସମ୍ମୁଖରେ ବିଦେଶୀ ଲୋକ ଅଛନ୍ତି, ତାଙ୍କ ସହିତ ଆମେ ପ୍ରଶଂସା କରିବା। ଏହା ହେଉଛି ଈଶ୍ୱରଙ୍କର ଚାଙ୍ଗୁଡ଼ି ସଭାର ମୁଖ୍ୟ ବିଷୟ। ତେଣୁ ବାକ୍ୟରେ ଲେଖା ଅଛି, ଦୟାକରି ପଢ଼ି ଦିଅନ୍ତୁ। କେତେଟା ବିଷୟ ମୁଁ ଆପଣମାନଙ୍କୁ କହିବି, ତାପରେ ସମାପ୍ତ କରିବା। ଗଣନା ତାର 18 ପର୍ବ 12-13 ଟିକେ ପଢ଼ି ଦିଅନ୍ତୁ। ଯାତ୍ରା ପୁସ୍ତକ 23 ପର୍ବ 19 ପଦ ଜଣେ ପଢ଼ି ଦିଅନ୍ତୁ। ଦ୍ୱିତୀୟ ବଂଶାବଳୀ 31:5 ପାଇଲେ କି? ଗଣନା 18 ପର୍ବ 12-13।
ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣାମାନଙ୍କ ସମସ୍ତ ଉତ୍ତମ ତୈଳ ଓ ସମସ୍ତ ଉତ୍ତମ ଦ୍ରାକ୍ଷାଫଳ ଓ ଶସ୍ୟ, ଯେ ଯେ ପ୍ରଥମ ଜାତ ଫଳ ଉତ୍ସର୍ଗ କରିବେ, ତାହା ସବୁ ଆମ୍ଭେ ତୁମ୍ଭକୁ ଦେଲୁ।
ତା ମାନେ ଯାହା ଯାହା ଉତ୍ସର୍ଗ କରିବ, ତା ଆମ୍ଭେ ତୁମ୍ଭକୁ ଦେଲୁ, ପ୍ରଥମ ଜାତର ଫଳ। ଯଦି ଆପଣମାନେ ଆଉ ଦେଖିବେ, 23 ପର୍ବ ଯାତ୍ରା ପୁସ୍ତକ 19 ପଦ କଣ ଲେଖା ଅଛି?
ତୁମ ଭୂମିର ପ୍ରଥମ ଜାତ ଫଳ ତୁମ ସଦାପ୍ରଭୁ ପରମେଶ୍ୱରଙ୍କ ଗୃହକୁ ଆଣିବ। ତୁମେ ଚାଗ ବସ୍ତୁକୁ ତାହାର ମାତୃଦୁଗ୍ଧରେ ପାନ କରିବ ନାହିଁ।
ତା ମାନେ ଏଇଠି ମଧ୍ୟ ପ୍ରଥମ ଫଳ ବିଷୟ ଲେଖା ହେଇଛି। ଆଉ ଦ୍ୱିତୀୟ ବିଷୟରେ ଆମେ ଦେଖିବା ଯେ ଏଇଟା କେମିତି ପାଳନ କରାଯାଏ, ସେ ବିଷୟରେ ଲେଖା ହେଉଛି। ଦ୍ୱିତୀୟ ବଂଶାବଳୀ 31:5 ଟିକେ ପଢ଼ିଦିଅ, ତାପରେ ଫଳ ବିଷୟରେ କହିବି। 31:5, ଦ୍ୱିତୀୟ ବଂଶାବଳୀ ପାଇଲ କି?
ପୁଣି ସଦାପ୍ରଭୁ ତୁମ ସମ୍ମୁଖରେ ସେମାନଙ୍କୁ ସମର୍ପଣ କରିବେ, ତହିଁ ମୁଁ ଯେ ସବୁ ଆଜ୍ଞା ତୁମମାନଙ୍କୁ ଆଦେଶ କରିଅଛି, ତଦନୁସାରେ ତୁମେମାନେ ସେମାନଙ୍କ ପ୍ରତି କରିବ।
ଦ୍ୱିତୀୟ ବଂଶାବଳୀ 31:5।
ପୁଣି ଏହି ଆଜ୍ଞା ଘୋଷିତ ହେବା କ୍ଷଣେ ଇସ୍ରାଏଲ ସନ୍ତାନଗଣ ପ୍ରଚୁର ରୂପେ ପ୍ରଥମଜାତ ଶସ୍ୟ, ଦ୍ରାକ୍ଷାରସ ଓ ତୈଳ ଓ ମଧୁ ଓ କ୍ଷେତ୍ରୋତ୍ପନ୍ନ ସକଳ ଦ୍ରବ୍ୟ ଆଣିବେ। ଆଉ ସେମାନେ ପ୍ରଚୁର ରୂପେ ସକଳ ଦ୍ରବ୍ୟର ଦଶମାଂଶ ଆଣିବେ।
ତା ମାନେ ଏଇଠି ବାକ୍ୟରେ ଲେଖା ଅଛି ଦଶମାଂଶ ସହିତ ଆଉ ଏହାର କୌଣସି ସମସ୍ୟା ନାହିଁ। ଆଉ ପ୍ରଭୁ ବି ଏଇଠି କଥା କହନ୍ତି ଯେ ତୁମ୍ଭେମାନେ ଦଶମାଂଶ ମଧ୍ୟ ଆଣିବ। ଯେତେବେଳେ ବାକ୍ୟରେ ଲେଖା ଅଛି ଦ୍ୱିତୀୟ ବିବରଣୀ ତାର 31 ପର୍ବର ଆଉ 5 ପଦରେ, ଆଉ ଯେତେବେଳେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଏଇ ଯୋଉ ବ୍ୟବସ୍ଥା, ଏଇ ନିୟମ ଯେତେବେଳେ ଦେଲେ, ଆଉ ତୁମେମାନେ ଯେତେବେଳେ ସେ ମଧୁ ପ୍ରବାହ ଦେଶକୁ ରହିବ, ଆଉ ସେଇ ଜାଗାରେ ଯାହା କିଛି ଯାବତୀୟ ଜିନିଷ ଆପଣମାନେ ସଂଗ୍ରହ କରିବେ, ସେଇ ସଂଗ୍ରହର ସମସ୍ତ ବିଷୟ ପ୍ରଭୁଙ୍କ ନିକଟକୁ ଦେବ। ତେଣୁ ଲେଖା ଅଛି, ପ୍ରଚୁର ପ୍ରଥମ ଜାତ ଶସ୍ୟ, ଦ୍ରାକ୍ଷାରସ, ତୈଳ, ମଧୁ, କ୍ଷେତ୍ରୋତ୍ପନ୍ନ ସକଳ ଦ୍ରବ୍ୟ ଆଣିଲେ ଆମ୍ଭେ ପ୍ରଚୁର ରୂପେ ସକଳ ଦ୍ରବ୍ୟ ଦଶମାଂଶ ଆଣିଲେ। ତା ମାନେ ସକଳ ଦ୍ରବ୍ୟର ଦଶମାଂଶ ଆମ୍ଭେ ପ୍ରଭୁଙ୍କୁ ଦେବ। ଆଉ ଯେତେବେଳେ ଆମେ ଭିନ୍ନ ଭିନ୍ନ କାର୍ଯ୍ୟ କରୁନାହିଁ, ଭିନ୍ନ ଭିନ୍ନ କାର୍ଯ୍ୟରେ ନିଯୁକ୍ତି ଥାଉନା କାହିଁକି, କିନ୍ତୁ ପ୍ରଥମ ଅଂଶ ପ୍ରଭୁଙ୍କର। ଯଦି ଆଜି ଚାକିରି କ୍ଷେତ୍ରରେ ହଉ କିମ୍ବା କୃଷି କ୍ଷେତ୍ରରେ ହଉ କିମ୍ବା ପରିଶ୍ରମ ବା ଲେବରରେ ହଉ, ଶ୍ରମିକ କ୍ଷେତ୍ରରେ ହଉ, ଯାହା କିଛି ହେଉଛି ଆମ ପ୍ରଭୁଙ୍କର ପ୍ରଥମ ଅଂଶ ଦେବ। ଏ ବିଷୟ ଜାଣିବା ଦରକାର। ତେଣୁ ବାକ୍ୟ ଆଜି ଆମମାନଙ୍କୁ କହେ, ଆଉ ରୋମୀ ପୁସ୍ତକ 12 ପର୍ବ 1 ପଦ ଆପଣମାନେ ଦେଖିବେ, ଦୟାକରି ଦେଖିଦିଅନ୍ତୁ।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ଆଉ ଦ୍ୱିତୀୟ ବିଷୟ ଦେଖିବା, ନେହେମିୟା ତାର 10 ପର୍ବ 35 ଆଉ 37। ତାପରେ ଏଇ ଅଂଶ ପରବର୍ତ୍ତୀ ଦେଖିବା। ଦ୍ୱିତୀୟ ନେହେମିୟା ପୁସ୍ତକ 10 ପର୍ବ 35 ଆଉ 37। ପାଇଲ କି ନେହେମିୟା 35?
ଆହୁରି ଆମ୍ଭମାନଙ୍କ ଭୂମିର ପ୍ରଥମ ଜାତ ଶସ୍ୟ ଓ ସର୍ବପ୍ରକାର ବୃକ୍ଷର ପ୍ରଥମ ଜାତ ଫଳ ବର୍ଷକୁ ବର୍ଷ ସଦାପ୍ରଭୁଙ୍କ ଗୃହକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥାର ଲେଖନାନୁସାରେ ଆମ୍ଭମାନଙ୍କ ସନ୍ତାନ ଗଣର ଓ ପଶୁଗଣର ପ୍ରଥମ ଜାତ ଓ ଆମ୍ଭମାନଙ୍କ ଗୋପଲ ଓ ମେଷପଲର ପ୍ରଥମ ଜାତ ମାନଙ୍କୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହକୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହରେ ପରିଚର୍ଯାକାରୀ ଯାଜକମାନଙ୍କ ନିକଟକୁ ଆଣିବା ପାଇଁ, ପୁଣି ଆମ୍ଭମାନଙ୍କ ଚକଟା ମଇଦାର ଅଗ୍ରିମାଂସ ଓ ଆମ୍ଭମାନଙ୍କ ଉତ୍ତୋଳନୀୟ ଉପହାର ଓ ସର୍ବପ୍ରକାର ବୃକ୍ଷର ଫଳ, ଦ୍ରାକ୍ଷାରସ ଓ ତୈଳ ଯାଜକମାନଙ୍କ ନିକଟକୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହର କୋଠରୀର ଆଣିବା ପାଇଁ, ଆଉ ଭୂମିଜାତ ଦ୍ରବ୍ୟର ଦଶମାଂଶ ଲେବୀୟମାନଙ୍କ ନିକଟକୁ ଆଣିବା ପାଇଁ ସ୍ଥିର କଲୁ, କାରଣ ସେହି ଲେବୀୟମାନେ ଆମ୍ଭମାନଙ୍କ ସକଳ କୃଷି ନଗରରେ ଦଶମାଂଶ ଆଦାୟ କରନ୍ତି।
ଧନ୍ୟବାଦ। ଏଠି ବାକ୍ୟରେ ଲେଖା ଅଛି, ପ୍ରତିବର୍ଷ ଆମ୍ଭେ କ'ଣ କରିବାକୁ ପଡ଼ିବ? ଏହି ଆଉ ପ୍ରଥମ ଫଳ ଉତ୍ସର୍ଗର ପର୍ବ ପାଳନ କରିବାକୁ ପଡ଼ିବ। ତେଣୁ ବାକ୍ୟରେ ଲେଖା ଅଛି, ସର୍ବ ପ୍ରକାର ବୃକ୍ଷ ଜାତର ଫଳ ବର୍ଷକୁ ବର୍ଷ ସଦାପ୍ରଭୁଙ୍କ ଗୃହକୁ ଆଣିବା ପାଇଁ ବାକ୍ୟ ଆଜି ଆମମାନଙ୍କୁ କହେ। ପ୍ରତିବର୍ଷ ଆମେ ପ୍ରଥମ ଫଳ ସଦାପ୍ରଭୁଙ୍କ ଗୃହକୁ ନେବା, ସଦାପ୍ରଭୁଙ୍କ ନିକଟକୁ ଉତ୍ସର୍ଗ କରିବା। ଏଠି ଲେଖା ଅଛି ଯେ ସନ୍ତାନଗଣ ଆଉ ପଶୁର ପ୍ରଥମ ଜାତ। ତା ମାନେ ସନ୍ତାନଗଣ ମଧ୍ୟ ପ୍ରଭୁଙ୍କର। କେତେ ଜଣ କେତେଟା ପରିବାର ମଧ୍ୟ ଆମେ ଦେଖିପାରୁଛୁ, ଆଜି ପର୍ଯ୍ୟନ୍ତ ପ୍ରଥମ ସନ୍ତାନ ମାନଙ୍କୁ ଉତ୍ସର୍ଗିତ କରିନାହାନ୍ତି। କରିଛନ୍ତି କୋଉମାନେ? କରିନାହାନ୍ତି, କରିନାହାନ୍ତି ଏବେ ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ପ୍ରଥମ ସନ୍ତାନ ଜାତ ହେବା ପରେ ସେମାନେ ଉତ୍ସର୍ଗିତ କରିନାହାନ୍ତି ପ୍ରଭୁଙ୍କ ନିକଟରେ। କେତେଟା ପରିବାର, କେତେଟା ମଣ୍ଡଳୀରେ ଅଛି, ମାନେ ସମାଜରେ ବି ଅଛନ୍ତି କେତେଟା ପରିବାର, ଫାଷ୍ଟ ଲୋକମାନଙ୍କ ନାମ ଦେଉନାହାନ୍ତି, ଲାଷ୍ଟ ମଧ୍ୟ ଲୋକମାନଙ୍କୁ ନାମ ଦେଉଛନ୍ତି। ଏମିତି ମଧ୍ୟ ଉତ୍ସର୍ଗିତ ହେଉଛି। ଏଠି ବାକ୍ୟରେ ଲେଖା ଅଛି, ସେଇଟା ମଧ୍ୟ ପ୍ରଭୁଙ୍କର। ଆଉ ଲେଖା ଅଛି, ପଶୁଗଣ ମଧ୍ୟ ପ୍ରଭୁଙ୍କର ପ୍ରଥମ ଜାତ। ଯୋଉଟା ଯୋଉଟା ପ୍ରଥମ ଜାତ, ସେଇଟା ହେଉଛି ପ୍ରଭୁଙ୍କର। ତେଣୁ ଆଦି ପୁସ୍ତକ 4 ପର୍ବ 3ରେ କ'ଣ ଲେଖା ଅଛି, ଟିକେ ପଢି ଦିଅନ୍ତୁ। ସେଇଠି ପ୍ରଥମ
ସମୟାନୁକ୍ରମେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମୁତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ।
ବାସ୍, ଏଇଠି ଯେତେବେଳେ ଆମେ ଭିଡ଼ିଓରେ ଦେଖୁ, ଫିଲ୍ମରେ ଦେଖୁ, ଏଇ ଯୋଉ କଇନ ଆଉ ପ୍ରଭୁଙ୍କ ନିକଟରେ ଶସ୍ୟ ଆଣିକି ଉତ୍ସର୍ଗ କରୁଥିଲେ। ବାଇବେଲ ଲେଖା ହେଇଛି କଣ? ଫଳମୂଳ। ପ୍ରଥମ ବିଷୟ ଫଳମୂଳ। ତାର ଅର୍ଥ ସେଇ ପୂର୍ବରୁ ଶସ୍ୟ ବାହାରି ନଥାଇପାରେ। ବାକ୍ୟ ଆଜି ଆମମାନଙ୍କୁ କହୁଛି ପ୍ରଥମ ଫଳ। ପ୍ରଥମ ଫଳ କଇନ ପୃଥିବୀର ପ୍ରଥମ ବ୍ୟକ୍ତି ପ୍ରଭୁଙ୍କ ନିକଟକୁ ଯାଇକି ଉତ୍ସର୍ଗ କଲେ। ଆଉ ସେଇ ଜାଗାରେ ଉତ୍ସର୍ଗ କରିବା ସମୟରେ, ଉତ୍ସର୍ଗକୁ ନେବା ପୂର୍ବରୁ ପ୍ରଭୁ ତାହାଙ୍କର ଗ୍ରହଣୀୟ ଯୋଗ୍ୟ ତାଙ୍କ ଫଳମୂଳକୁ ଗ୍ରହଣ କଲେ ନାହିଁ, ତାଙ୍କ ଆଉ ଉତ୍ସର୍ଗକୁ ଗ୍ରହଣ କଲେ ନାହିଁ, ଯେହେତୁ ସେଇଠି ତାର ଆଉ ହୃଷ୍ଟ ଚିତ୍ତ ହୃଦୟ ନଥିବା ହେତୁ। ବାକ୍ୟ ଆଜି ଆମମାନଙ୍କୁ କହେ, ସେଇ ସମୟରେ ମଧ୍ୟ କଇନ ଏଭଳି କାର୍ଯ୍ୟ କରିଥିଲେ। ଯଦି ଆମେ ଦେଖିବା ଏଇ ଫଳମୂଳର ବିଷୟ, ପ୍ରଥମ ବିଷୟ ଆମେ ଚିନ୍ତା କରୁ, ଏ ଫଳମୂଳର ଅର୍ଥ କ'ଣ? ଫଳମୂଳର ଅର୍ଥ କ'ଣ? ଯଦି ଆପଣମାନେ ଦେଖିବେ, ଆଉ ପ୍ରଥମ କରିନ୍ଥୀ 15 ପର୍ବ 20 ଏବଂ 23 ପଦ ଲେଖା ହେଇଛି, "The first fruit is the Jesus Christ." ତେଣୁ ପ୍ରଥମ ଫଳ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। 20 ପର୍ବ, ସରି, 15 ପର୍ବ 20 ଏବଂ 23 ପଦ, 15 20 ପଦ ଏବଂ 23 ପଦ ଟିକେ ପଢନ୍ତୁ, କଣ ଲେଖା ଅଛି?
କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି।
ତାମାନେ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଆଉ ପ୍ରଥମ ଫଳର ବ୍ୟକ୍ତି ମୃତମାନଙ୍କ ମଧ୍ୟରେ, ବାକ୍ୟରେ ଲେଖା ଅଛି। ଯଦି ଆମେ ଦେଖିବା, ରୋମୀ ତାର 8 ପର୍ବ 23 ପଦ ଲେଖା ଅଛି, "The first fruit is the Holy Spirit." ଦ୍ୱିତୀୟ ଫଳ ହଉଛନ୍ତି ପବିତ୍ର ଆତ୍ମା। ରୋମୀ ତାର 16 ପର୍ବ 5 ପଦ ଲେଖା ହେଇଛି, 16 ପର୍ବ 5 ଟିକେ ପଢି ଦିଅନ୍ତୁ ରୋମୀ।
ଆଉ ସେମାନଙ୍କ ଗୃହରେ ଥିବା ମଣ୍ଡଳୀକି ନମସ୍କାର ଜଣାଅ। ମୋହର ପ୍ରିୟ ଏପାଇନେତଙ୍କୁ ନମସ୍କାର ଜଣାଅ। ସେ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଆସିଆର ପ୍ରଥମ ଫଳ ସ୍ୱରୂପ।
ତା ମାନେ ଏଠି ହଉଛି ବିଶ୍ୱାସୀ ମାନେ ଖ୍ରୀଷ୍ଟଙ୍କର ପ୍ରଥମ ଫଳ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଯେଉଁମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ, ସେମାନେ ମଧ୍ୟ ଗୋଟିଏ ପ୍ରଥମ ଫଳ ସଦୃଶ। ତା ମାନେ ସେମାନେ ହେଉଛନ୍ତି ଈଶ୍ୱରଙ୍କର ପ୍ରାଧାନ୍ୟର ପ୍ରଥମ ଫଳ, ବିଶ୍ୱାସୀର ପ୍ରଥମ ଫଳ। ସେମାନେ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରଥମ ଉତ୍ସର୍ଗିତ। ବାକ୍ୟରେ ଲେଖା ଅଛି, ଯେଉଁ ମଣ୍ଡଳୀ ଆଜି ପ୍ରଭୁଙ୍କୁ ପ୍ରଥମ ଗ୍ରହଣ କଲା, ସେଇ ମଣ୍ଡଳୀ ମଧ୍ୟ ଆଉ ଈଶ୍ୱରଙ୍କ ସମ୍ମୁଖରେ ଗୋଟେ ପ୍ରଥମ ଫଳ ସଦୃଶ। ବାକ୍ୟରେ ଲେଖା ଅଛି ରୋମୀ 11 ପର୍ବ 17 ପଦରେ, ଇସ୍ରାଏଲ ମାନେ ମଧ୍ୟ ଖ୍ରୀଷ୍ଟଙ୍କ ନିମନ୍ତେ, ପ୍ରଭୁଙ୍କ ନିମନ୍ତେ ପ୍ରଥମ ଫଳ ସଦୃଶ। ଆଉ ଲେଖା ଅଛି ଦ୍ୱିତୀୟ ତେସଲନୀକୀୟ ତାର 13 ପର୍ବ 14 ପଦରେ ଲେଖା ଅଛି ଯେ ପରିତ୍ରାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ପ୍ରଥମ ଫଳ। ପ୍ରଭୁଙ୍କୁ ବିଶ୍ୱାସ କରିବା ଅଲଗା, ପରିତ୍ରାଣ ପାଇବା ଅଲଗା। ଅନେକ ଲୋକମାନେ ବିଶ୍ୱାସ କରନ୍ତି, ପରିତ୍ରାଣ ପାଆନ୍ତି ନାହିଁ। ହଁ, ମୁଁ ପ୍ରଭୁଙ୍କୁ ଜାଣିଛି ବୋଲି ଭାବୁଛନ୍ତି, ମାତ୍ର ସେମାନେ ପରିତ୍ରାଣ ପାଆନ୍ତି ନାହିଁ। ପରିତ୍ରାଣ ପାଇବା ଏବଂ ବିଶ୍ୱାସ କରିବା ପାର୍ଥକ୍ୟ। ପରିତ୍ରାଣ ପାଇବାର ଅର୍ଥ ଆମେ ଡୁବିତ ହେବା। ଆଉ ଅନେକ ଲୋକମାନେ ଗିର୍ଜାକୁ ଯାଆନ୍ତି, ବିଶ୍ୱାସ କରନ୍ତି, କିନ୍ତୁ ପରିତ୍ରାଣ ପାଆନ୍ତି ନାହିଁ। ତେଣୁ ପରିତ୍ରାଣ ପାଇଥିବା ବ୍ୟକ୍ତିଙ୍କୁ ମଧ୍ୟ ବାଇବେଲ କହେ ସେମାନେ ମଧ୍ୟ ପ୍ରଥମ ଫଳ।
ଆଉ ସେମାନେ ମଧ୍ୟ ପ୍ରଥମ ଫଳ ଯେତେବେଳେ ସେମାନେ ମଧ୍ୟ ନିଜକୁ ଉତ୍ସର୍ଗିତ କରିବ। ତେଣୁକରି ବାକ୍ୟରେ ଲେଖା ଅଛି, ଯୋଉ ବିଷୟରେ ଆମେ ରୋମୀ 12 ପର୍ବ 1 ପଦ ଲେଖା ଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଏବଂ ଈଶ୍ୱରଙ୍କର ସୁଗ୍ରାହ୍ୟ ରୂପେ ବଳି ଉତ୍ସର୍ଗ କର। ଆମ୍ଭେମାନେ ଯେତେବେଳେ ପ୍ରଥମ ଫଳ, ତା ମାନେ ଆମ୍ଭେମାନେ ପବିତ୍ରର ସହିତ, ସଜୀବର ସହିତ, ସୁଗ୍ରାହ୍ୟ ରୂପେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗିତ କରିବା। ଆମେ ଯେତେବେଳେ ଏଇ କାର୍ଯ୍ୟକୁ ପ୍ରଥମ ଅଂଶ ବୋଲିକି, ପବିତ୍ର ବୋଲିକି ଯେତେବେଳେ ଆମେ ଉତ୍ସର୍ଗ କରୁ, ଆଜି ମଧ୍ୟ ଆମ୍ଭେମାନେ ପ୍ରଥମ ଫଳ ଈଶ୍ୱରଙ୍କ ସମ୍ମୁଖରେ ଆମମାନଙ୍କ ଜୀବନ ମଧ୍ୟ ଆଉ ପ୍ରଭୁଙ୍କ ନିକଟରେ ସୁଗ୍ରାହ୍ୟ ରୂପେ ଉତ୍ସର୍ଗ କରିବା ଦରକାର। ବାକ୍ୟରେ ଲେଖା ଅଛି, ଯଦି ପ୍ରଥମ ପବିତ୍ର, ତାହେଲେ ସବୁ ମଧ୍ୟ ପବିତ୍ର। ଯଦି ପ୍ରଥମ ଅଂଶ ପବିତ୍ର, ତାହେଲେ ସମସ୍ତ ବିଷୟ ମଧ୍ୟ ପବିତ୍ର ବୋଲି ବାକ୍ୟରେ ଉଲ୍ଲେଖ କରେ। ଯଦି ପ୍ରଥମ ବିଷୟ ଆମେ ଉତ୍ସର୍ଗ କରିନାହୁଁ, ତାହେଲେ ଦ୍ୱିତୀୟ ବିଷୟ ମଧ୍ୟ ଉତ୍ସର୍ଗ ନୁହେଁ, ଆଶୀର୍ବାଦର ନୁହେଁ। ରୋମୀ 11 ପର୍ବ 16 ପଦ ଟିକେ ପଢି ଦିଅନ୍ତୁ ତ।
ଆଉ ଯଦି ପ୍ରଥମ ଉତ୍ସର୍ଗୀକୃତ ଅଂଶ ପବିତ୍ର, ତାହାହେଲେ ସମସ୍ତ ପୀଠଉ ମଧ୍ୟ ପବିତ୍ର। ପୁଣି ଯଦି ମୂଳ ପବିତ୍ର, ତେବେ ଶାଖା ସବୁ ମଧ୍ୟ ପବିତ୍ର।
ଏଠି ବାକ୍ୟରେ ଆମକୁ ସ୍ପଷ୍ଟ ଭାବରେ କହେ, ଆଉ ଯଦି ପ୍ରଥମ ଉତ୍ସର୍ଗିତ ଅଂଶ ପବିତ୍ର, ତାମାନେ ଏଇ ଜିନିଷ ଯେତେବେଳେ ପ୍ରଥମ ଜିନିଷ ଯେତେବେଳେ ପବିତ୍ରତା ଆମେ ଉତ୍ସର୍ଗ କରିଛୁ, ଏହା ଯଦି ପବିତ୍ର ବୋଲି ଭାବୁଛୁ, ତାହେଲେ ସେକେଣ୍ଡ ଅଂଶ ମଧ୍ୟ ପବିତ୍ର। ଯଦି ପ୍ରଥମ ଅଂଶକୁ ଆମେ ଉତ୍ସର୍ଗ କରିନାହୁଁ, ଦ୍ୱିତୀୟକୁ ଉତ୍ସର୍ଗ କଲେ ମଧ୍ୟ ଲାଭ ନାହିଁ। ତେଣୁ ପ୍ରଥମ ଯେତେବେଳେ ପବିତ୍ର, ତାହା ଯେତେବେଳେ ଉତ୍ସର୍ଗ କରୁଛୁ, ତା ମାନେ ଆଉ ଯାହା କିଛି ଅଂଶ ସେଥିରୁ ନିର୍ଗତ ହୁଏ, ବାହାରି ଯାଏ, ତାହା ମଧ୍ୟ ପବିତ୍ର। ବାକ୍ୟ ଆଜି ଆମମାନଙ୍କୁ ସ୍ପଷ୍ଟ ଭାବେ କହେ। ତେଣୁ ବାକ୍ୟରେ ଲେଖା ଅଛି, ଯଦି ମୂଳ ପବିତ୍ର, ତେବେ ଶାଖା ସବୁ ମଧ୍ୟ ପବିତ୍ର। ଯଦି ଆମେ ମୂଳ ବିଷୟ ଉତ୍ସର୍ଗ କରିଛୁ, ତାର ଶାଖା ମଧ୍ୟ ସେଥିରୁ ନିର୍ଗତ ହୋଇଥିବାରୁ ତାହା ମଧ୍ୟ ପବିତ୍ର। ତେଣୁ ଯାହା କିଛି ବି ହଉ, ଆମେ ପ୍ରଥମ ଅଂଶ ପ୍ରଭୁଙ୍କ ଠାରେ ଦେବା, ପ୍ରଥମ ବିଷୟ ପ୍ରଭୁଙ୍କ ଠାରେ ଦେବା, ପ୍ରଥମ ଆଉ ବିଷୟ ଆମେ ପ୍ରଭୁଙ୍କ ଠାରେ ଦେବା। ସେଇଦିନ କଇନ ମଧ୍ୟ ପ୍ରଥମ ଅଂଶ ପ୍ରଭୁଙ୍କ ଠାରେ ଦେଉଥିଲେ, କିନ୍ତୁ ରୁଷ୍ଟ ଚିତ୍ତର ନୁହେଁ। ବାକ୍ୟରେ କରିନ୍ଥୀୟ ପୁସ୍ତକ ଲେଖା ଅଛି, ରୁଷ୍ଟ ଚିତ୍ତ ଦାତାଙ୍କୁ ସଦାପ୍ରଭୁ ଭଲ ପାଆନ୍ତି। ରୁଷ୍ଟ ଚିତ୍ତ ଦାତାଙ୍କୁ ଯଦି ଆମେମାନେ ଆଜି ଆଣିଛୁ, ରୁଷ୍ଟ ଚିତ୍ତର ସହିତ, ସରଳ ହୃଦୟର ସହିତ, ବିଶ୍ୱାସ ହୃଦୟର ସହିତ, ଖୋଲା ହୃଦୟର ସହିତ ପ୍ରଭୁଙ୍କ ନିକଟରେ ସମର୍ପିତ କରିଅଛୁ, ତାହେଲେ ପ୍ରଭୁ ଆମ୍ଭକୁ ଭଲ ପାଆନ୍ତି, ଆମ୍ଭକୁ ସେ ଆଶୀର୍ବାଦ କରନ୍ତି। ବାକ୍ୟ ଆଜି ଆମମାନଙ୍କୁ କହେ, ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ତେଣୁ ବାକ୍ୟରେ ଲେଖା ଅଛି, ଯିହିଜିକଲ ତାର 44:3 ପଦରେ ଲେଖା ହେଇଛି, ପ୍ରଥମ ଅଂଶର ଅଗ୍ରିମ ଉପହାର କେବଳ ଯାଜକଙ୍କର। କେତେଟା ମଣ୍ଡଳୀରେ ସମାଜ ରଖୁଛି, ସମାଜ ରଖୁଛି ନା କ'ଣ କମିଟି ମାନେ ତେନକାରୀ କରୁଛନ୍ତି। ଯେତେବେଳେ ଗିର୍ଜାଗୃହକୁ ଅଣା ହଉଛି, ଯାଜକ ଯେତେବେଳେ ଉତ୍ସର୍ଗ କରୁଛନ୍ତି, ସେଇଟା କାହାର ହଉଛି ଆଜ୍ଞା? ମାନେ ଦେଉଛନ୍ତି ନା? ଦେଉଛନ୍ତି। ଆଉ ଧନ୍ୟବାଦ। ତା ମାନେ ଆପଣମାନେ ନିଶ୍ଚିନ୍ତ ପ୍ରତିପାଳନ କରୁଛନ୍ତି। ବେଳେବେଳେ ମଣ୍ଡଳୀ ତାହା ରଖନ୍ତି, କିନ୍ତୁ ପ୍ରଥମ ଅଂଶ ଯେତେବେଳେ ଯାଜକ ଉତ୍ସର୍ଗ କରି ତାହାର ବିଷୟ ହେଉଛି ତାଙ୍କର, କାହାର? ଯାଜକର। ତେଣୁକ ଲେଖା ହେଇଛି ପ୍ରଥମ ଅଂଶ ଅଗ୍ରିମ ଉପହାର। ଆପଣମାନେ ଦେଲେ ଅଗ୍ରିମ ଉପହାର, ଅଧା ଅଂଶ ତାଙ୍କର। ଯଦି ଆଣିଲେ, ସେଟା ତ ଉତ୍ସର୍ଗ କଲେ, ସେ ଉତ୍ସର୍ଗ କରିଥିବା ଅବଶିଷ୍ଟାଂଶ ଅଗ୍ରିମ ଯାଜକଙ୍କ। ସେମିତି ହେଲେ ତ ସେମାନଙ୍କର ବହୁତ ପ୍ରଫିଟ ହବ କି ନାହିଁ? ମାନେ ପ୍ରଥମ ଅଂଶ ଯୋଉଟା ଦେଲେ, ଉତ୍ସର୍ଗ କଲେ, ଆଉ ଯାହା ଜିନିଷ ରହିଲା ଅଗ୍ରିମ, ମାନେ ଏକ୍ସଟ୍ରା ଯୋଉ ରହିଲା, ସେଇଟାର ଅଗ୍ରିମ ମଧ୍ୟ ଯାଜକ ଅଧା। ତେଣୁକରି ବାକ୍ୟ ଆଜି ଏମାନଙ୍କୁ କହେ, ତାହାକୁ ଲୋଭ ହେବା ଆବଶ୍ୟକତା ନାହିଁ। ତେଣୁ ସାରିପିତରେ ଯେତେବେଳେ ଜଣେ ବିଧବା ମା, ଯୋଉଟାକି ଦୁର୍ଭିକ୍ଷ ଅନଟନ ସମୟରେ ଏଲି ଯାଜକ ପହଞ୍ଚିଲେ, ପହଞ୍ଚିଲେ କି ନାହିଁ? ଆଉ ଯେତେବେଳେ ଏଲି ଯାଜକ ପହଞ୍ଚିଲେ, ସେମାନେ କାଠ ସାଉଣ୍ଡିବା ପାଇଁ ଗଲେ। ସାଉଣ୍ଟିବା ସମୟରେ ଯାଜକ ଦେଖି ପଚାରିଲେ, ମା, ତମେ କୁଆଡ଼େ ଆସିଛ? ସେ କହିଲେ, ନାହିଁ, କାଠ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଆସିଛୁ। ଏଠା ନେଇକି ଜାଳେଣୀ କରିକି ଆମେ ପିଠା ରନ୍ଧି କରି ଖାଇବୁ। ସେ ଯାଜକ କହିଲେ, ଠିକ ଅଛି ଯେ ତମ୍ଭେ ସେହି ପିଠା ପ୍ରଥମ ଅଂଶ ତମେ ଆଣିବ ଆଉ ମୋତେ ଦେବ। ସେଇଠି ଯେତେବେଳେ ଯାଜକଙ୍କ କଥା ଅନୁସାରେ ତୁରନ୍ତ ମାଟି ଚାଲିଗଲା। ତା ପୂର୍ବରୁ ମା କହିଲେ, ଦେଖ, ଅଳ୍ପ ମଇଦା ଅଛି, ଅଳ୍ପ ତେଲ ଅଛି। ସେଇ ତେଲ ଏବଂ ମଇଦା ଖାଇଲା ପରେ ଆମେ ମରିଯିବୁ, ଆଉ କିଛି ନଥିବ। ଆଉ ସେ ମାକୁ ସେଇ ଯାଜକ କହିଲେ, ତୁମେ ଯାଅ, ପ୍ରସ୍ତୁତ କର, ଯାହା ବି ଅଛି ପ୍ରସ୍ତୁତ କର। ପ୍ରସ୍ତୁତ କରିକିରି ପ୍ରଥମ ଅଂଶ ମୋ ପାଇଁ ଆଣ। ହେଇପାରେ ଯୋଉ ପିଠା ସେମାନେ ତିଆରି କଲେ, ସେଇ ମାଟି ପ୍ରଥମ ଅଂଶ ଏକ୍ସଟ୍ରା ରଖିଲେ, କିନ୍ତୁ ଯାଜକ ତାଙ୍କ ଘରକୁ ଯାଇନାହାନ୍ତି, ସେଇ ଜାଗାରେ ଅଛନ୍ତି। ଏଇ ପ୍ରସ୍ତୁତ କରିକି ଯାଜକଙ୍କ ପାଖକୁ ଯାଇକି ଦେଲେ। ଆଉ ଯାଜକ ଯେତେବେଳେ ତା ଗ୍ରହଣ କଲେ, ଆଶୀର୍ବାଦ କଲେ। ଆଉ ଯେତେବେଳେ ଆଶୀର୍ବାଦ କଲେ, ଆଉ ସେ ଭାବିଥିଲା ସେ ମାଟା ଯେ ମୁଁ ଫେରିଯିବି, ଆଉ ସେ ମଇଦା ନଥିବ, ତା ତେଲ ନଥିବ, କଣ ହେବ, ଏଥିରେ ମରିବ। ଆଉ ଯେତେବେଳେ ଘରକୁ ଯାଇ ଦେଖିଲେ, ଯୋଉ ଜାଗାରେ ମଇଦା ଥିଲା, ଯୋଉ ଜାଗାରେ ତେଲ ଥିଲା, ସେଇ ଜାଗାରେ ସରି ନାହିଁ, କିନ୍ତୁ ଦୁର୍ଭିକ୍ଷ ସରିଯାଇଛି। ହାଲେଲୁୟା। କାରଣ ହେଲା, ଯେହେତୁ ସେମାନେ ପ୍ରଥମ ଅଂଶ ଈଶ୍ୱରଙ୍କ ନିକଟରେ ସମର୍ପିତ କରିଥିଲେ, ଈଶ୍ୱରଙ୍କ ନିକଟକୁ ଦାନ ଦେଇଥିବା ହେତୁ ତାର ଦୁର୍ଭିକ୍ଷ ସମାପ୍ତ ହେଲା, କିନ୍ତୁ ତାର ଅଭାବ ସମାପ୍ତ ହେଲା ନାହିଁ। ହାଲେଲୁୟା। ତାମାନେ ସେ ଦୁର୍ଭିକ୍ଷକୁ ପ୍ରାଧାନ୍ୟ ଦେଲା ନାହିଁ, କେବଳ ଯାଜକଙ୍କୁ ପ୍ରାଧାନ୍ୟ ଦେଲା। ଯାଜକ କହିବା ଅନୁସାରେ ଚାଲ। ଆଜି ଯାଜକଙ୍କ କଥା ଅନୁସାରେ ଆମେ ଯଦି ଦେବା, ଆଶୀର୍ବାଦ ହେବା ନା ଦରିଦ୍ର? ଆଶୀର୍ବାଦ ହେବା। ସେଇଦିନ ପ୍ରତିଜ୍ଞା ଦେଇଥିଲେ କିଏ? ହନନ୍ୟ ସଫୀରା, ଆଜ୍ଞା, ଆମେ ସବୁ ସମ୍ପତ୍ତି ବିକିକି ତମକୁ ଦେବୁ। ଠିକ ଅଛି, ତମ ମୁଖରେ ଯାହା ବାହାରିছে ଠିକ ଅଛି, କରିଦିଅ। କାରଣ ଆମର ତ ପିଲା ଛୁଆ କିଏ ନାହିଁ, ଆମେ ବିକି ଦେଇକି ଗୋଟେ ଆଶୀର୍ବାଦ ପାଇକି ହେଲେ ମରିଯାଅ। ଠିକ ଅଛି, ତମ ହୃଦୟରେ, ତମ ମନରେ, ତମ ଚିନ୍ତାଧାରାରେ ଯାହା ନିଷ୍ପତ୍ତି କରୁଛ କର। ପ୍ରେରିତ ମାନେ କହିଲେ ଠିକ ଅଛି, ବିକିଦେଲେ। ବିକିଲା ପରେ ଗଦା ଟଙ୍କା ହେଇଗଲା। ଗଦା ଟଙ୍କା ଯେତେବେଳେ ହେଇଗଲା, ବୁଢା ବୁଢୀ ଚିନ୍ତା କଲେ, ଆଗ ଏତେ ଟଙ୍କା ବାହାରିଲା, ଆମେ କେବେ ମରିବା ନାହିଁ ନା, ଆଉ ପିଲା ଛୁଆ ହେଲେ ସିନା ଏଇଟା ସବୁ ଦେଇଦେଲେ ଆଉ ସେମାନେ ଆମକୁ ପୋଷେଇବେ, କିନ୍ତୁ ଏଇ ଟଙ୍କାଟାକୁ ଆମେ କିଛି ରଖିଦେବା, ଆଉ ପରେ ଆମେ କେମିତି ମରିବା, କୋଉଠି ଖାଇବା, କେମିତି ଆମେ ବୁଢା ବୁଢୀ କାମକୁ କିଏ ଗଲେ ତ କିଏ ବୁଢାମାନଙ୍କୁ ମିଶେଇବେ କାମ କରିବା ପାଇଁ ହବ ନାହିଁ। କାମ କରିଥିଲେ ବି ପାରିଥାନ୍ତେ, କେତେ ବୟସ, କିନ୍ତୁ ବାଇବେଲ ଲେଖା ହେଇନି। କିନ୍ତୁ ଯେତେବେଳେ ଏମାନେ କହିଲେ ନାହିଁ, ଅଧା କରିଦେବା, କିଏ ଦେଖୁଛି ଗୋ, ସତ କଥା, ଚାଲ, ତାର ବୁଢାକୁ ପଠେଇଦେଲା। ତାମାନେ ଯେତେବେଳେ ବୁଢା ନେଇଗଲା ମନ୍ଦିରର ଯାଜକମାନଙ୍କ, ପ୍ରେରିତମାନଙ୍କ ପାଖକୁ, ସେମାନେ ଅଟୋମେଟିକ ଜାଣିଲେ। ଆଉ ଯେତେବେଳେ ଜାଣିଲେ, ହନନ୍ୟ, ତମେ ଯାହା ପ୍ରତିଶତ କରିଥିଲ ତା ଏତିକି ନା ଆଉ ଅଛି? ନାଇଁ ଆଜ୍ଞା, ଆମେ ଯାହା ବୁଢା ବୁଢୀ ନିଷ୍ପତ୍ତି କରିଥିଲୁ ତମ ସମ୍ମୁଖରେ ସେଇଟା ସବୁ ଆଣିଛ, କିଛି ତ ନାଇଁ ଆଜ୍ଞା। ନାଇଁ, ତମେ ରଖିଛ, ଦେଖ।
ମିଥ୍ୟା କଥା କହିଲ, ସାଙ୍ଗେ ସାଙ୍ଗେ ମରିଗଲ। ଭାଇମାନେ, ସେ ପ୍ରତିଶ୍ରୁତି ଅନୁସାରେ ଯଦି ଦେଇଥାନ୍ତା, ମୁଁ ଭାବୁନାହିଁ ସେ ବୁଢ଼ା ବୁଢ଼ୀମାନଙ୍କର ଆଉ ଜମି ବି ବଢ଼ିଯାଇଥାନ୍ତା, ଆଶୀର୍ବାଦ ମିଳିଯାଇଥାନ୍ତା। ସାଙ୍ଗେ ସାଙ୍ଗେ ମରି ମାନେ ପ୍ରତିଶ୍ରୁତିଟା ପୂରଣ କରିବା ବାଧ୍ୟ। ଯାହା ଆପଣମାନେ ପ୍ରତିଶ୍ରୁତି ଦେଇଛନ୍ତି, କିଏ କାଜ 2 ଗୁଣ ଦେବି, କିଏ ବସ୍ତାଟି ଦେବି, କିଏ 10 ଗୁଣି ଦେବି, ଏମିତି ପ୍ରତିଶ୍ରୁତି ହେଉଛି କି ନାହିଁ ଆଜ୍ଞା? ଚାଳକ ଭାଇମାନେ କରିଥିବେ ତ ସମାଜରେ। ସେଇ ପ୍ରତିଶ୍ରୁତିଟା ପୂରଣ ହେବା ଦରକାର। ଯଦି ସେଇ ପୂରଣ କରିବା ପାଇଁ ଚାହୁଁନାହାନ୍ତି କୁଣ୍ଠାବୋଧ, ଆପଣ ପାଖରେ ମରଣଟା ଚକିକି ବସିଛି, ମରଣ ପାଇଁ ସ୍ଥାନ ଦେଉଛନ୍ତି। ସେଇଦିନ ଯଦି ସାରପିତରେ ଏ ପ୍ରକାର ଘଟଣା ଘଟିଥାନ୍ତା, ଆଜ୍ଞା ମୁଁ କାହିଁକି ଦେବି, ଏଇଟା ମୋ ପାଇଁ ସର୍ବେ ସର୍ବା ଶେଷ, ଏଇଟା ଖାଇକି ମରିଯିବୁ। ମାତ୍ର ସେ କହିଲେ, ତୁମେ ଯାଅ, ଯାହା ବି ହଉ ପ୍ରସ୍ତୁତ କରି ମତେ ଆଣ, କିନ୍ତୁ ପ୍ରଥମଟା, ଦ୍ୱିତୀୟଟା ତମେ ଖାଇକି ଆଣିବ ନାହିଁ, ତମେ ଖାଇକି ମତେ ସେଟା ଆଣିଦେବ ନାହିଁ, ଯୋଉଟା ପ୍ରଥମ ସିଝିବ ସେଟା ହିଁ ପ୍ରଥମ। ଏଇଠି ବି ଆମେ ଜାଣୁଛୁ, ବାକ୍ୟରେ ଆଜି କହୁଛି ପ୍ରଥମ ଅଂଶ କେବଳ ପ୍ରଭୁଙ୍କର। ତେଣୁକରି ବାକ୍ୟ ଲେଖା ଅଛି, ପ୍ରଥମ ଜିନିଷ ଆଶୀର୍ବାଦ ହେଇଛି, ତାର ଶାଖା ବି ଆଶୀର୍ବାଦ ହେଇଛି, ମୂଳ ଯଦି ଆଶୀର୍ବାଦ ହେଇଛି ସେଟା ବି ଆଶୀର୍ବାଦ ହେଇଛି। ସେଇଦିନ ମୂଳ ଅଂଶ ଯାଜକଙ୍କୁ ଦେଇଥିବା ହେତୁ ସେହି ପରିବାର ଆଶୀର୍ବାଦ, ସମସ୍ତେ ଖାବା ହେଇଗଲେ। ଆରେ ଏ ବୁଢ଼ା, ଏ ବୁଢ଼ୀ, ପିଲା ଛୁଆ ସମସ୍ତେ ଖାଦ୍ୟ ପାଇଁ ଆଉଟ ପାଉଟ ହେଲା ବେଳକୁ ଇଏ କେମିତି ଆରାମସେ ରହିଛି? ମାତ୍ର ଜାଣିନାହାନ୍ତି ଏ କାହାକୁ ଦେଇକି ସେ ଆଶୀର୍ବାଦ ପ୍ରାପ୍ତ ହେଇଛି, କାହାକୁ ଦେଇ ସେ ଅନୁଗ୍ରହ ପାଇଛି। ତାର ଭଣ୍ଡାର ଖାଲି ହେଉନାହିଁ, ଅଭାବ ଦେଖାଯାଉ ନାହିଁ, ଦୁର୍ଭିକ୍ଷ ସରିଯାଇଛି। ଗୋଟେ ବିଧବା, ତେଣୁକରି ପ୍ରାୟ ବିଧବା ମା ମାନଙ୍କୁ ବେଶୀ ବାଇବେଲରେ ନାମ ଦିଆଯାଇଛି। ପ୍ରାୟ ଅନେକ ବିଧବା ମାନଙ୍କର ଜୀବନରେ ସରଳ ଥାଏ, ଭୟ ଜୀବନ ଥାଏ। ଆମେ ଦେଖିପାରୁଛୁ ଅନେକ ବିଧବା ମାନେ। ତେଣୁକରି ବାଇବେଲ ସ୍ପଷ୍ଟ ଭାବେ କହେ, ପ୍ରଥମ ବିଷୟ ହେଉଛି ପ୍ରଭୁଙ୍କର। ସେଇ ପ୍ରଭୁଙ୍କ ନିକଟରେ ଯଦି ପ୍ରଥମ ଜିନିଷ ଅର୍ପଣ କରିଛୁ, ସମର୍ପିତ କରିଛୁ, ଦେଇଛୁ, ତାହେଲେ ଆଶୀର୍ବାଦ କେବେ ମଧ୍ୟ ଅଭାବ ହେବ ନାହିଁ। ଆପଣମାନଙ୍କ ପାଖରେ ଅଭାବ ଥିବା ଦୂର ହେବ, ସମାପ୍ତ ହେଇଯିବ, ମାତ୍ର ସେଇ ଆଶୀର୍ବାଦ କେବେ ଅଭାବ। ତେଣୁ ଆସନ୍ତୁ, ପ୍ରଥମ ଜିନିଷ ପ୍ରଭୁଙ୍କୁ ଦେବା ପାଇଁ ଚେଷ୍ଟା କରିବା, ଆଉ ପ୍ରଥମ ଜିନିଷ ଯାଜକଙ୍କୁ ଦେବା ପାଇଁ ଚେଷ୍ଟା କରିବା, ପ୍ରଥମ ଜିନିଷ ମନ୍ଦିରକୁ ନେବା ପାଇଁ ଚେଷ୍ଟା କରିବା। ଅନେକ ଲୋକମାନେ ପରେ ନେବି ନାହିଁ କି ଦେଇଥିବା ଆଜି ଆଉ ନାହିଁ, କିନ୍ତୁ ବାକ୍ୟ ଆଜି ଆମମାନଙ୍କ ସ୍ପଷ୍ଟ ଭାବରେ କହେ, ଆମେ ପ୍ରଭୁଙ୍କର, ଆମେ ସମସ୍ତ ପ୍ରଭୁଙ୍କର, ଆଉ ପ୍ରଭୁଙ୍କର ଜିନିଷ ଦେବା, ତାହେଲେ ଆମ କ୍ଷେତ୍ରରେ ହଉ, ବାଡ଼ରେ ହଉ, ପରିବାରରେ ହେଉ, ବାକ୍ୟରେ ଏକ ତମେ ଲାଙ୍ଗୁଳ ହେବ ନାହିଁ, ମସ୍ତକ ହେବ। ଲାଙ୍ଗୁଳ ବେଳେ କ'ଣ? କୋଉଟା ବଡ଼ ଭାଇମାନେ କୁହ? ଲାଙ୍ଗୁଳ ବେଳେ ଦରିଦ୍ର, ମସ୍ତକ ବାଲେ ଧନୀ। ସେଇଦିନ ଏଇ ଘଟଣା ଘଟିଥିଲା ସାରିପାତି ଅଞ୍ଚଳରେ। ପ୍ରଥମ ଅଂଶ ପ୍ରଭୁଙ୍କ ନିକଟର ଯାଜକମାନଙ୍କ ନିକଟକୁ ଦେଇଥିବା ହେତୁ ଆଜି ସେ, ତେଣୁ ଏଲି ଯାଜକ ତାଙ୍କୁ ଜାଣିଛନ୍ତି, ତେଣୁ କହିଲେ ପ୍ରଭୁଙ୍କର ସବୁ କିଛି। ତେଣୁ ଆସନ୍ତୁ ଆମେ ପ୍ରଭୁ ଯଦି ଆମେ ଟିକେ ପଢ଼ିବା 3 ପର୍ବ 9-10 କ'ଣ ଲେଖା ହେଇଛି, ତାପରେ ସମାପ୍ତ କରିଦେବା ହିତୋପଦେଶ, ତାପରେ ସରିବ। ଦେଖିବା।
ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ତହିଁରେ ତୁମ୍ଭର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ ଓ ତୁମ୍ଭ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ।
ବାକ୍ୟରେ ଆଜିମାନଙ୍କୁ କୁହାଯାଇଛି, ତୁମ୍ଭେମାନେ ଆପଣା ଧନରେ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କ ସମାଦର କର। ଯଦି ପ୍ରଥମ ଫଳ, ପ୍ରଥମ ଧନ ପ୍ରଭୁଙ୍କ ପାଇଁ ଯଦି ଦେଇଦେବା, ପ୍ରଭୁଙ୍କ ଉଦ୍ଦେଶ୍ୟକୁ ଦେଇଦେବା, ସେବାରେ ଦେଇଦେବା, ତାର ଦ୍ୱିତୀୟ ଅଂଶ କ'ଣ ହଉଛି? ଦ୍ୱିତୀୟରେ କ'ଣ ଲେଖା ହେଇଛି? ତୁମ୍ଭର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ। ବାଃ।
ଯଦି ଆମ୍ଭେମାନେ ପ୍ରଥମ ଅଂଶ, ପ୍ରଥମ ଫଳ, ପ୍ରଥମ ବିଷୟ, ପ୍ରଥମ ଧନ, ପ୍ରଥମ କାର୍ଯ୍ୟ, ପ୍ରଥମ ବିଷୟ ପ୍ରଭୁଙ୍କ ଯଦି ଦେଇଅଛୁ, ତାହେଲେ ଆମ୍ଭର ଭଣ୍ଡାର ପରିପୂର୍ଣ୍ଣ ହେବ, ଧନରେ ପରିପୂର୍ଣ୍ଣ ହେବ, ଆଶୀର୍ବାଦରେ ପରିପୂର୍ଣ୍ଣ ହେବ। ଲେଖା ଅଛି, ତୁମ୍ଭ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ। ନୂତନ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ। ପ୍ରତି ପ୍ରଥମ ଅଂଶ ଆମେ ଦେଇଛୁ ଆମ ଭଣ୍ଡାର। ସେଇଦିନ ମୁଁ କହୁଥିଲି, ସାରିପତ୍ର ଘଟଣା ଘଟିଲା। ପ୍ରଥମ ଅଂଶ ଦେଇଥିବା ହେତୁ ତାହାର ତୈଳ ପରିପୂର୍ଣ୍ଣ ହେଲା, ତାର ମଇଦା ପରିପୂର୍ଣ୍ଣ ହେଲା, ତା କୁଣ୍ଡରେ ପରିପୂର୍ଣ୍ଣ ହେଲା, ଆଶୀର୍ବାଦରେ ପୂର୍ଣ୍ଣ ହେଲା। ତେଣୁ ଆସନ୍ତୁ, ଏଇ ବାକ୍ୟର ଆମେ ଶିଖିବା ଏବଂ ନିଷ୍ପତ୍ତି ନେବା ଯେ ଯାହା ବି ହଉ, ପ୍ରଥମ ଅଂଶ ପ୍ରଭୁଙ୍କୁ ଦେଇକି ଆମ ଭଣ୍ଡାରକୁ ପରିପୂର୍ଣ୍ଣ କରିବା, ଆମେ ଆଶୀର୍ବାଦରେ ପ୍ରାପ୍ତ ହେବା। ଏଇ ଉଦ୍ଦେଶ୍ୟରେ ଯଦି ଆମେ ଆଣିଛୁ, ଠିକ ଅଛି। ତେଣୁକରି ବାକ୍ୟରେ ଲେଖା ଅଛି, ହୃଷ୍ଟଚିତ୍ତ ଦାତାଙ୍କ ପ୍ରଭୁ ଆଶୀର୍ବାଦ କର। ହୃଷ୍ଟଚିତ୍ତ ଦାତା, ତାମାନେ ଖୋଲମ ଖୋଲା ହୃଦୟ ଅଛି। ସେଇ ହାନନ୍ୟ ସଫିରା ପରି ନୁହେଁ, ଅଧା ଦେଇକି ଅଧା ଆଣିବା, ଆଉ ଗୋଟେ ନିଷ୍ପତ୍ତି ନେବା, ଆଉ ଗୋଟେ ନିଷ୍ପତ୍ତି ନେବା, ଗୋଟେ ପ୍ରତିଶ୍ରୁତି ଦେବା, ଆଉ ଗୋଟେ ପ୍ରତିଶ୍ରୁତି ଦେବା। ଯେମିତି ଜୁନିୟସ ଭଳିଆ, ପ୍ରଭୁ ମୁଁ ଯିବି। ଆମେ ମଧ୍ୟ ଆମେମାନେ ଜାଣିପାରୁଛୁ, ପିତର ମଧ୍ୟ, ପ୍ରଭୁ ତମ ପାଇଁ ମୁଁ ମରିଯିବି। କିନ୍ତୁ ବିପଦ ଆସିଲେ ସେ ଟଳିଗଲେ, ନାଇଁ ମୁଁ ପ୍ରଭୁଙ୍କୁ ଜାଣିନି ବୋଲି। ଯେତେବେଳେ ଆପଣମାନଙ୍କର ଦରିଦ୍ର ଅବସ୍ଥାକୁ ଆସିବ, ଏଇଟା ସବୁ ବିକିଦେବି, ସବୁ ପ୍ରଭୁଙ୍କୁ ସେବା ପାଇଁ ଦେଇଦେବି, ମୁଁ କ'ଣ ଖାଇବି? ହାନନ୍ୟ ସଫିରା ପରି ଯଦି ଆମେ ନିଷ୍ପତ୍ତି ନେବା, ଆମେ ମରଣର ବାନ୍ଧରେ ବନ୍ଧା ହେବା, ମରଣର ଚକ୍ରବ୍ୟୁହରେ ଆମେ ଚକ୍ରବ୍ୟୁହ ହେବା। ତେଣୁକରି ବାକ୍ୟ ଆଜି ଏମାନଙ୍କୁ ସ୍ପଷ୍ଟ ଭାବରେ କହେ, ଶିକ୍ଷା ଦିଏ, ଆସନ୍ତୁ ପ୍ରଥମ ଧନ, ପ୍ରଥମ ଫଳ, ପ୍ରଥମ ବିଷୟ ସଦାପ୍ରଭୁଙ୍କ ଠାରେ ସମାଧାନ କରିବା, ସମାଧାନ କରିବା, ସମାଧାନ କରିବା ଆଶୀର୍ବାଦ ପାଇଁ। ପ୍ରଭୁ ଏହି ବାକ୍ୟ ପ୍ରତି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଏହି ବାକ୍ୟ ପାଇଁ। ଆଉ ଆମମାନଙ୍କ ମଧ୍ୟରେ ଯିଶାଇୟ ଆଜ୍ଞା ଅଛନ୍ତି, ଆଉ ସେ ବାକ୍ୟ ପାଇଁ ଉତ୍ସର୍ଗ କରିବେ, ପ୍ରାର୍ଥନା କରିବେ, ତାପରେ ପରବର୍ତ୍ତୀ ଯାହା ଅଛି।
ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ତୁମର ମହତ ନାମର ଧନ୍ୟବାଦ ଦେଉଛୁ। ଆଜି ସୁନ୍ଦର ସମୟ ଦେଇ।